Hello guys, good morning. ଆଉ ଆଜି ହେଲା 1st January 2023। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଣ୍ଡ ମୁଁ ଷ୍ଟାର୍ଟ କରିବାକୁ ଯାଉଛି ଆଜିର ଭିଡ଼ିଓ, ଯେଉଁକି ଆଜିଠୁ ହିଁ ଷ୍ଟାର୍ଟ ହେଲା ମୋର ଫାଷ୍ଟ ଭିଡ଼ିଓ ଟ୍ରାଭେଲିଂର। ତ ମୁଁ ଫାଷ୍ଟ ଅଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ତ ଫାଷ୍ଟ ପ୍ଲାନିଂ ଏଇଆ ଅଛି କି ଭୁବନେଶ୍ୱର ଦେଖେଇବି କମ୍ପ୍ଲିଟ୍। ଭୁବନେଶ୍ୱର ବନେଇ ସାରିଲା ପରେ ଅଲଗା ଜାଗା ପ୍ଲାନିଂ କରିବି। ତ ଷ୍ଟାର୍ଟିଂ ତ ଥିଲା ପୁରୀରୁ ଷ୍ଟାର୍ଟ କରିବା ପାଇଁ, ବଟ୍ କିଛି ପୁରୀ ପାଇଁ ମୁଁ କିଛି ଅଲଗା କିଛି ଭାବିଛି, ତ ଯେଉଁଥିପାଇଁ ମୋତେ ଟାଇମ୍ ଲାଗିବ। ତ ପୁରୀ ନେକ୍ସଟ, ଭୁବନେଶ୍ୱର ପରେ ପୁରୀ କରିବି। ତ ପୁରୀ ବାଲାରେ ବି ବହୁତ ମଜା ଆସିବ ଆପଣମାନଙ୍କୁ, କାରଣ ମୁଁ ବହୁତ କିଛି ଭାବିଛି ପୁରୀ ପାଇଁ। ଆଉ ଯେତେବେଳେ ପୁରୀ ବାଲା ଭିଡ଼ିଓ ବନେଇବି, ତ ଅଛି ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ତ ଭାଇ, ନୂଆ ବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ସମସ୍ତେ ଭଲରେ ରୁହନ୍ତୁ। ବହୁତ ସାରା ଯେଉଁମାନେ ନୂଆ ବର୍ଷରେ ନୂଆ ନୂଆ ରିଜଲ୍ୟୁସନ୍ ନେଇଛନ୍ତି, ତାଙ୍କର ସେ ପୂରଣ ହଉ। ବାକି ମୁଁ ଏବେ ଧୀରେ ଧୀରେ ଷ୍ଟାର୍ଟ କରୁଛି ଭିଡ଼ିଓ ବନେଇବା। ତ ଯଦି କେଉଁଠି ଭୁଲ ହେଇଯାଏ, ତ କରେକ୍ଟ କରିଦେବେ, ବାକି ଧରିବେନି କଥା। ଆଉ ତ ମୁଁ ଅଛି ରାମ ମନ୍ଦିର ପାଖରେ। ତ ରାମ ମନ୍ଦିରରୁ ଷ୍ଟାର୍ଟ କରିବି ଆଜି ନ୍ୟୁ ଇୟର୍ରେ କେମିତି କ'ଣ ଭୁବନେଶ୍ୱରରେ ଲୋକମାନେ ସେଲିବ୍ରେଟ୍ କରୁଛନ୍ତି। ଆଉ ଚାଲ ଦେଖିବା କେମିତି କ'ଣ ଲୋକ ସେଲିବ୍ରେଟ୍ କରୁଛନ୍ତି। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ମୋ ସାଙ୍ଗରେ ଷ୍ଟାର୍ଟିଂରୁ ଅଛନ୍ତି ଆଉ ଯେଉଁମାନେ ଷ୍ଟାର୍ଟିଂରୁ ସପୋର୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଚାଲ ଯିବା ରାମ ମନ୍ଦିର। ମୁଁ ଆପଣଙ୍କୁ ଦେଖାଉଛି ଲୋକ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି, କେମିତି କ'ଣ କରୁଛନ୍ତି। ଦେଖିବା କେତେ ଲୋକ ଆସୁଛନ୍ତି। ବହୁତ ସାରା ଲୋକ ତ ଆସନ୍ତି ମାନେ ନ୍ୟୁ ଇୟର୍ରେ। ନର୍ମାଲି ତ ଓଡ଼ିଶାର କଥା କହୁଛି, ଲୋକ କେଉଁଠିକି ଯାଆନ୍ତୁ ନ ଯାଆନ୍ତୁ, ମନ୍ଦିର ଆଗ ଯାଆନ୍ତି। ତ ଦେଖିବା ଚାଲ କେମିତି କ'ଣ ଲୋକ ଆସୁଛନ୍ତି, କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ତାଙ୍କର ନ୍ୟୁ ଇୟର୍। ଯଦି ହେଲା ମୁଁ ତାଙ୍କୁ ପଚାରିକି ମଧ୍ୟ ହେଉଛି ଆପଣଙ୍କୁ କହିବି କି କେମିତି କ'ଣ ସେମାନେ ସେଲିବ୍ରେଟ୍ କରୁଛନ୍ତି ନ୍ୟୁ ଇୟର୍କୁ। ବାକି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ହେଲା କି ଆମର ଓଡ଼ିଆ ନବବର୍ଷ କେବେ ହୁଏ? ତ ଯେଉଁମାନେ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଲେଖନ୍ତୁ।
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ। ଆଉ ପ୍ଲିଜ୍ ସେୟାର କରିଦେବେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଆଉ ଫ୍ୟାମିଲି ମେମ୍ବର ସହିତ, ଯେଉଁମାନେ ଟ୍ରାଭେଲିଂର ମଜା ନେବାକୁ ଚାହୁଁଛନ୍ତି। ଆଉ ବହୁତ ମାନେ ବଢ଼ିଆ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେ ସବୁ ସେୟାର କରିବି। ତ keep supporting and keep loving.
ଭାଇ, କ୍ୟାମେରା ଧରି ରାସ୍ତାରେ ଗଲେ ଲୋକମାନେ ଏମିତି ଅନଉଛନ୍ତି ଯେମିତି ତମେ କୋଉ ଆଫ୍ରିକା ଜଙ୍ଗଲରୁ ଧରା ହେଇକି ଆସିଛ, ନୂଆ ଜନ୍ତୁ ଗୋଟେ। ତ ଟ୍ରାଭେଲିଂର ଏସବୁ ଜିନିଷ ତମକୁ ଇଗ୍ନୋର କରିବାକୁ ପଡ଼ିବ। ବହୁତ ସାରା ଲୋକ ତମକୁ ମିଳିବେ, ବହୁତ କଥା କହିବେ। ଆଉ ଭାଇ, ମୁଁ ଯେତିକି ଭାବିଥିଲି ତାଠୁ ବହୁତ ଲୋକ ରାମ ମନ୍ଦିର ଆଗରେ ଅଛନ୍ତି ଆଉ ବହୁତ ଭିଡ଼ ଅଛି। ତ ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ।
ତ ମୁଁ ଆସି ପହଞ୍ଚି ଯାଇଛି ରାମ ମନ୍ଦିର ପାଖରେ। ଆଉ ଏବେ ଦେଖିବି ଆପଣଙ୍କୁ ରାମ ମନ୍ଦିର କେମିତି କ'ଣ, ଭିତର କେମିତି କ'ଣ ଅଛି ସବୁ। ଆଉ ଚାଲ ଯିବା ଭିତରକୁ। ବାକି ବହୁତ ସାରା ଲୋକ ତ ଆସୁଛନ୍ତି। ଦେଖିବା, ଏତେ ମାନେ ମୁଁ ଭାବିନଥିଲି କି ଏତେ ଲୋକ ଆସିବେ ବୋଲି, ବଟ୍ ବହୁତ ସାରା ଲୋକ ଆସୁଛନ୍ତି ସକାଳୁ ସକାଳୁ। ମୋତେ ଲାଗିଲା ଟିକେ ଟାଇମ୍ ଲାଗି 10ଟା 11ଟା ବେଳକୁ ବୋଧେ ଭିଡ଼ ହେବ, ବଟ୍ ସକାଳୁ ସକାଳୁ ବହୁତ ସାରା ଲୋକ ଅଛନ୍ତି। ଆଉ ଚାଲ ଯିବା ଭିତରକୁ ଏବେ। ତ ଯେଉଁମାନେ ଜାଣିନାହାନ୍ତି ରାମ ମନ୍ଦିର କେବେ ହେଇଥିଲା, ମୁଁ କହିଦେଉଛି। 1978ରେ ରାମ ମନ୍ଦିର ତିଆରି ହେବା ଷ୍ଟାର୍ଟ ହେଇଥିଲା ଆଉ 1979ରେ କମ୍ପ୍ଲିଟ୍ ହେଇଥିଲା ରାମ ମନ୍ଦିର। ଆଉ ଆର ପ୍ରାଇଭେଟ୍ ତାଙ୍କର ହେଉଛି ମାନେ କମିଟି ଅଛି, ପ୍ରାଇଭେଟ୍ କମିଟି, ଆଉ ସେ ହିଁ ତାଙ୍କର ମେଣ୍ଟେନ୍ କରୁଛନ୍ତି ରାମ ମନ୍ଦିର।
ଆପଣ ଯେତେବେଳେ ଏଇ ମନ୍ଦିର ଆସୁଥିବେ, ଗୋଟେ ଜିନିଷ ଲକ୍ଷ୍ୟ କରିବେ, ମନ୍ଦିର ଭିତରେ ବସିଲେ କେତେ ବହୁତ ମାନେ ଏମିତି ଗୋଟେ ଏନର୍ଜେଟିକ୍ ଲାଗେ, ବହୁତ ଶାନ୍ତି ଲାଗେ ମନ୍ଦିର ଭିତରଟା। ଆପଣ ଯଦି କେବେ ଆସିବେ, ବସିକି କେବେ ଫିଲ୍ କରିବେ ଏ ଜିନିଷ, ବହୁତ ଭଲ ଲାଗେ। ମୁଁ ତ ସିରିୟସଲି କହୁଛି, ମୋ ଏକ୍ସପିରିଏନ୍ସରୁ ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନେ ବି ଦେଖୁଥିବେ, ବହୁତ ସାରା ଲୋକ ମଧ୍ୟ ବସିଥିଲେ ଭିତରେ। ମନ୍ଦିର ଭିତରେ ଏଇଠି ଲେଫ୍ଟ ସାଇଡ଼୍ ଗଲେ ଆପଣ ପାଇବେ କିଛିଟା ଦୋକାନ ଅଛି, ଯେଉଁଠି ସବୁ ମନ୍ଦିରର ଜିନିଷପତ୍ର ମିଳେ। ତ ମାନେ ପୂଜା ସାମଗ୍ରୀ ଯେମିତି ହେଲା ଭୋଗ, ତ ଆଉ ଗୋଟେ ମିଠା ଦୋକାନ ମଧ୍ୟ ଅଛି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଛୋଟ ଛୋଟ ମନ୍ଦିର ଅଛି, ଯେମିତି ଏଠି ଶିବଙ୍କର ଶିବ ପୂଜା କରୁଛନ୍ତି, ଏମିତି ସବୁ ଅଛି ଛୋଟ ଛୋଟ ମନ୍ଦିର ମଧ୍ୟ ଆଉ ସାଇଡ଼୍ରେ। ଚାଲନ୍ତୁ ଦୁଇଟା ଦୋକାନ ଦେଖିବା ଏବେ। ଇଏ ହେଲା ପୂଜା ସାମଗ୍ରୀ ଦୋକାନ ଗୋଟେ, ଆଉ ଗୋଟେ ଏଇଠି ବନ୍ଦ ଅଛି। ଆଉ ଗୋଟେ ଭାଇ ମଧ୍ୟ ଏଇଠି ଖୋଲିଛନ୍ତି। ଚାଲ ଟିକେ କଥା ହେଇଯିବା ଭାଇଙ୍କ ସହିତ।
ଭାଇ, ଦୋକାନ ମନ୍ଦିର ମାନେ କ'ଣ ଦେଇ ମନ୍ଦିର ଦେଇଛି? ମନ୍ଦିର ଦେଇଛି, ମନ୍ଦିର ତରଫରୁ ଆପଣ କରିଛନ୍ତି ଦୋକାନ ଆଉ ପ୍ରାଇଭେଟ କରିଛନ୍ତି ମନ୍ଦିର ତରଫରୁ?
ଏଇଠି ଅଛି ସେ ମିଠା ଦୋକାନ, ଆଉ ଆପଣ ଆସିଲେ ଏଇଠି ନେଇପାରିବେ ଏଇଠୁ। ଆଙ୍କର ନା ପେଡ଼ା ହେଉଛି ସବୁଠୁ ବେଷ୍ଟ। ତ ଯେତେବେଳେ ଆସିବେ ଆପଣ, କେବେ ଯଦି ଆସୁଛନ୍ତି ରାମ ମନ୍ଦିର, ତ ଏଇଠୁ ପେଡ଼ା କିଣି ଖାଇବେ। ପେଡ଼ା ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ମଧ୍ୟ ରୁହେ। ବାହାର ଅପେକ୍ଷା ଟିକେ ପଇସା ହାଇ ରୁହେ, ବଟ୍ ବହୁତ ଟେଷ୍ଟି ରୁହେ।
ବହୁତ ସାରା ଲୋକ ଆସିଛନ୍ତି ଏଠି। ଭାଇ, ଏତିକି ତ ଏକ୍ସପେକ୍ଟେସନ ନଥିଲା କି ଏତେ ଲୋକ ଆସିବେ ବୋଲି ସକାଳୁ ସକାଳୁ। ମୋତେ ଲାଗିଲା 10ଟା 11ଟା ପରେ ବହୁତ ଭିଡ଼ ହବ, ବଟ୍ ବହୁତ ସାରା ଲୋକ ଆସିଛନ୍ତି ସକାଳୁ ସକାଳୁ।
ଚାଲ ଏବେ ଯିବା ବାହାରକୁ। ଆଉ ବାହାରକୁ ଆପଣ ବାହାରିଲେ ଏଇଠି ରାଇଟ୍ ସାଇଡ଼୍ ଯଦି ନେବେ, ରାଇଟ୍ ସାଇଡ଼୍ ଗୋଟେ ଟିଫିନ୍ ଷ୍ଟଲ୍ ଅଛି। ତ ଟିଫିନ୍ ଷ୍ଟଲ୍ରେ ବହୁତ ବଢ଼ିଆ, ମାନେ ବହୁତ ଟେଷ୍ଟି ବାଲା ଖାଇବା ମିଳେ। ଆଉ ଯଦି ଆସୁଛନ୍ତି କେବେ ଖାଇବେ, ବହୁତ ଭଲ ଲାଗେ। ମୁଁ ତ ଯେତେଥର ଆସେ ଏଇଠି ହିଁ ଖାଏ। ମୋତେ ତ ପର୍ସନାଲି ବହୁତ ଭଲ ଲାଗେ। ତ ଆପଣମାନେ ଆସିଲେ କେବେ ଟ୍ରାଏ କରିବେ। ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ କେମିତି କ'ଣ ଅଛି ତାଙ୍କର ଜିନିଷପତ୍ର, କେମିତି କ'ଣ ଭଲ ସଫାସଫି ବହୁତ ରଖନ୍ତି। ଆଉ ଯେହେତୁ ମନ୍ଦିର ସାଇଡ଼୍ରେ ଅଛି, ବହୁତ ସଫାସଫି ରୁହେ। ଆପଣ ଖାଇପାରିବେ ଆରାମସେ, କିଛି ସେମିତି ମାନେ ଆପଣଙ୍କୁ ଲାଗିବନି କି ନାଇଁ କିଛି ଅସନା ମସନା ବାଲା ଜିନିଷ, ବହୁତ ସଫାସଫି ଥାଏ। ତ ବହୁତ ସାରା ଲୋକ ବି ଆପଣ ଦେଖୁଥିବେ, କେତେ ଲୋକ ଏଠି ଖାଇବା ପାଇଁ ଅଛନ୍ତି। ନର୍ମାଲି ଯେଉଁ ଲୋକମାନେ ମନ୍ଦିର ନ ଆସିଲେ ବି ଯେଉଁ ବାଟରେ ଯାଆନ୍ତି, ସେମାନେ ଏଠି ମାନେ ନର୍ମାଲି ଖାଇକି ଯାଆନ୍ତି। ତାଙ୍କୁ ଏତେ ମାନେ ଭଲ ଲାଗେ ଖାଇବା ତାଙ୍କର। ତ ଚାଲ ଦେଖାଉଛି ମୁଁ ଆପଣଙ୍କୁ କ'ଣ କ'ଣ ମୁଁ ନେଉଛି, ଚାଲ।
ଭାଇ, ଗୋଟେ ପୁରୀ ଆଉ ଗୋଟେ ବରା। ମତେ ଗୋଟେ ଭାଇ ପୁରୀ ଗୋଟେ, ବରା ଗୋଟେ, ପୁରୀ ଗୋଟେ, ବରା ଗୋଟେ। ପୁରୀ ଗୋଟେ, ବରା ଗୋଟେ। କେତେ କେତେ ଭାଇ? ହେଁ, 35। ଅଲଗା ପ୍ରକାର ତାତିଛି ପୁରା। ଭାଇ, ଏ ମିଠା କେତେ ଭାଇ?
ତ ମୁଁ ମଗେଇଛି ପୁରୀ ଗୋଟେ, ବରା ଗୋଟେ, ଡାଲମା ଆଉ ମିଠା ଗୋଟେ। ତ ଟୋଟାଲ 50 ରୁପିସ୍ ମିଠାକୁ ମିଶେଇକି।
ଭାଇ, ଟେଷ୍ଟ ତାଙ୍କର ସବୁବେଳେ ଅଲଗା ପ୍ରକାର। ନାଇଁ ନାଇଁ ଭାଇ, ଟେଷ୍ଟ ବଢ଼ିଆ ନା? ପୁରୀ ଗୋଟେ, ବରା ଗୋଟେ, ଡାଲମା 35। ଏତିକି ସଫିସିଏଣ୍ଟ ବି, ଆରାମସେ ଜଣେ ଖାଇପାରିବ।
ତ ଇଏ ଥିଲା ଭୁବନେଶ୍ୱର ରାମ ମନ୍ଦିର। ଆଉ ଆପଣମାନେ ଦେଖୁଥିଲେ ରାମ ମନ୍ଦିରର ଭିଡ଼ିଓ, ଯେଉଁକି ଭୁବନେଶ୍ୱର ଖାରବେଳ ନଗରରେ ଅଛି। ଯଦି ଆପଣ ଷ୍ଟେସନ ସାଇଡ଼ରୁ ଆସୁଛନ୍ତି, ତ ଷ୍ଟେସନରୁ ଆପଣ ଯେତେବେଳେ ବାଣୀବିହାର ଆଡ଼କୁ ଯିବେ, ତ ଏଇ ଲେଫ୍ଟ ସାଇଡ଼ରେ ପଡ଼ିବ। ଆଉ ଯଦି ଆପଣ ବାଣୀବିହାର ସାଇଡ଼ରୁ ଆସୁଛନ୍ତି, ତ ଇଏ ପଡ଼ିବ ରାଇଟ୍ ସାଇଡ଼ରେ। ଆଉ ମୁଁ ବି ଧୀରେ ଧୀରେ ବହୁତ ସାରା ଜିନିଷ ଶିଖୁଛି, ତ ଯଦି କେଉଁଠି କିଛି ଭୁଲ କରିଦେଇଥିବି, ତାହେଲେ କ୍ଷମା କରିବେ। ଆଉ ଯେମିତି ଶିଖି ଶିଖି ଯାଉଛି, ମୋର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରି କରି ଯିବି। ଆପଣମାନେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ମଧ୍ୟ ଦେଖିପାରିବେ। ଆଉ ଏବେ ଟାଇମ୍ ହେଲାଣି, ମୁଁ ଆଉ ଏ ଭିଡ଼ିଓ ବହୁତ ଲମ୍ବା କରୁନି। ତ ଚାଲ ଯିବା ଏବେ। ମୁଁ ଜୋତା ରଖିଥିଲି, ଜୋତା ନେଇକି ଯିବା। ଜୋତା ଏଇଠି ତ ରଖିଥିଲି, ବଟ୍ ଭାଇ, ଜୋତା କିଏ ନେଇଯାଇଛି ବୋଧେ। ମୋ ଗାଡ଼ି ପାଖରେ, ଏଇ ଗାଡ଼ି ପାଖରେ ହିଁ ରଖି ଯାଇଥିଲି ଜୋତା। ଓ ଭାଇ, ଏଇଠି ହିଁ ରଖିଥିଲି ନା? ହଁ, ମୋର ତ ଯେତିକି ମନେ ଅଛି, ମୁଁ ଏଇଠି ହିଁ ରଖିଥିଲି। ଆରେ ଭାଇ ସାହେବ!
ଭାଇ, ସିରିୟସଲି, ମୋ ଜୋତା କିଏ ନେଇକି ପଳେଇଲା। ଇଏ ହେଲା ରାମ ମନ୍ଦିର ଟ୍ରାଫିକ। ଆଉ ଭାଇ, ଜୋତା କିଏ ମୋର ନେଇ ପଳେଇଛି। ଆଉ ମନ୍ଦିର ଯାଇଥିଲି, ମନ୍ଦିର ସବୁ ସାରିକି ଖାଇ ପିଇକି ଆସିଲା ବେଳକୁ ଜୋତା ଗାୟବ। ମୁଁ ଚାଲୁଛି ଖାଲି ପାଦରେ। ଫାଷ୍ଟ ବହୁତ ମନେ ରହିବ କି ଫାଷ୍ଟ ଭିଡ଼ିଓ ବନେଇଥିଲି ଆଉ ଫାଷ୍ଟ ଭିଡ଼ିଓରେ ହିଁ ଜୋତା କିଏ ନେଇକି ଫେରାର। ଲାଇଫରେ ଏମିତି ଭାଇ ବହୁତ ସାରା ଜିନିଷ ଆସିବ, ଯେଉଁଗୁଡ଼ାକ ବହୁତ ଟାଇମ୍ ପର୍ଯ୍ୟନ୍ତ ମନେ ରହିବ, ଅଲମୋଷ୍ଟ ଲାଇଫ୍ ଟାଇମ୍ ମନେ ରହିବ। ମୋର ଫାଷ୍ଟ ଭିଡ଼ିଓ ବନେଇବା ଯାଇଥିଲି ଆଉ ଜୋତା ମୋର କିଏ ନେଇକି ପଳେଇଲା। ତାହେଲେ ଗୋଟେ ଦୃଷ୍ଟିରୁ ତ ଭଲ। ସମସ୍ତେ କୁହନ୍ତି କି ଯଦି ମନ୍ଦିରରେ କିଏ ଜୋତା ତମର ନଉଛି, ବହୁତ ସାରା ପାପ ତମର ଧୋଇ ହେଇଗଲା, ଧୋଇ ହେଇଗଲା ବୋଲି ଜାଣିବ। ତ ମୁଁ ଏବେ ଯିବି, ପୁଣି ଗୋଟେ ଜୋତା କିଣିବି। ମନ୍ଦିର ଆସିଲି, ଜୋତା କିଏ ନେଇ ପଳେଇଲା ମୋର। ଆଉ ନ୍ୟୁ ଇୟର କେମିତି ମନଉଛନ୍ତି? ହଉ। ସିରିୟସଲି, ମୋର ହସିବା ରୋକୁନି। ମୁଁ ଫାଷ୍ଟ ମାନେ ଆସିଲି, ଫାଷ୍ଟ ଥର ମୋର ଜୋତା ଚୋରି ହେଇଗଲା। ଷ୍ଟିଲ୍ ମୁଁ ଖାଲି ପାଦରେ ଚାଲିଛି। ଅଲଗା ପ୍ରକାର ଏକ୍ସପିରିଏନ୍ସ। ଫାଇନାଲି ମୁଁ ଗୋଟେ ଦୋକାନକୁ ଆସିକି ଏବେ ଜୋତା କିଣିଲି। ଏଇ ରହିଲା ଜୋତା। ଭାଇ, ସବୁବେଳ ପାଇଁ ଅଲଗା ପ୍ରକାର ମନେ ରହିବ ମୋର। ଫାଷ୍ଟ ଟାଇମ୍ ମାନେ ଭିଡ଼ିଓ ବନଉଛି, ନେଇଗଲା ଜୋତା କିଏ ମୋର। It's Awesome. ହଉ, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହବ। ସେବେ ଯାଏ ସମସ୍ତେ ଖୁସିରେ ରୁହ, ମସ୍ତ ରୁହ। ଟାଟା, bye bye.